ଏଥର ମଧ୍ୟ କ୍ଷମତାକୁ ଫେରିବ ମୋଦି ସରକାର। ପ୍ରାୟ ସମସ୍ତ ଏକ୍ଜିଟ୍ ପୋଲ୍ ଏଇଭଳି କିଛି ଆକଳନ କରିଛନ୍ତି। ତେବେ ଦିଲ୍ଲୀରେ ବର୍ତ୍ତମାନ ସମୟରେ କିଭଳି ରାଜନୈତିକ କସରତ ଚାଲିଛି ୟୁପିଏ ଏବଂ ଏନ୍ଡିଏ କ୍ୟାମ୍ପରେ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଶିବାନନ୍ଦ ରାଉତ, ଆମ ପ୍ରତିନିଧି। ଶିବାନନ୍ଦ, ଏକ୍ଜିଟ୍ ପୋଲ୍ର ଆକଳନ ପରେ ବର୍ତ୍ତମାନ ୟୁପିଏ ଏବଂ ଏନ୍ଡିଏ କ୍ୟାମ୍ପରେ କିଭଳି କସରତ ଆଜି ରହିବ, କ'ଣ ସୂଚନା ମିଳୁଛି?
ଦେଖନ୍ତୁ ସୁପ୍ରିୟା, ପ୍ରଥମେ କହିବାକୁ ଚାହୁଁଛି ଯେ ମେ 23ର ଫଳାଫଳ ପୂର୍ବରୁ, ଏକ୍ଜାକ୍ଟ ରେଜଲ୍ଟ ପୂର୍ବରୁ ଏବେ ଦିଲ୍ଲୀର ପାଣିପାଗ ଏକଦମ ଗରମ, ରାଜନୈତିକ ପାଣିପାଗ ଏକଦମ ଗରମ ରହିଛି ଏବଂ ଦିଲ୍ଲୀରେ ବିଜେପି ମହଲରେ ଉତ୍ସାହ ଭରିଯାଇଛି। ଯେଭଳି ଭାବେ ଏକ୍ଜିଟ୍ ପୋଲ୍ କହୁଛି ଯେ ବିଜେପି ଏଥର ଭଲ ପ୍ରଦର୍ଶନ କରିବ ଏବଂ 300 ପାର ହେବ। ବିଶେଷ ଭାବେ ବିଭିନ୍ନ ଏକ୍ଜିଟ୍ ପୋଲ୍ ସଂସ୍ଥା ଗୁଡ଼ିକ ଏବଂ ଟିଭି ଚ୍ୟାନେଲ ଗୁଡ଼ିକ ଯାହାକି ବିଜେପି ସପକ୍ଷରେ ଏଥର ଫଳାଫଳ ଯିବ ବୋଲି କହୁଛନ୍ତି ଏବଂ ସେହିପରି ଭାବେ କଂଗ୍ରେସ ଏକ୍ଜିଟ୍ ପୋଲ୍କୁ ଗ୍ରହଣ କରିପାରୁନାହିଁ ଏବଂ କଂଗ୍ରେସ ମଧ୍ୟ ଲାଗି ପଡ଼ିଛି କିଭଳି ଆଞ୍ଚଳିକ ଦଳଗୁଡ଼ିକୁ ନିଜ ଆଡ଼କୁ ଆକୃଷ୍ଟ କରିବ ଏବଂ ଆଞ୍ଚଳିକ ଦଳଗୁଡ଼ିକ ସହିତ ଯୋଗାଯୋଗରେ କଂଗ୍ରେସର ସୁପ୍ରିମୋ ବା ସୋନିଆ ଗାନ୍ଧୀ କୁହନ୍ତୁ, ରାହୁଲ ଗାନ୍ଧୀ କୁହନ୍ତୁ, ଏମାନେ ମଧ୍ୟ ଲାଗିଛନ୍ତି। ତେବେ ପ୍ରଥମ କଥା କହି ରଖିବାକୁ ଚାହୁଁଛି, ଯେଭଳି ଭାବେ ଏକ୍ଜିଟ୍ ପୋଲ୍ ବିଜେପି ସପକ୍ଷରେ ଯାଉଛି ଏବଂ ଯଦି ବିଶେଷ ଭାବେ କହିବା ତେବେ ଯିଏ ବି ଦିଲ୍ଲୀରେ ସରକାର କରିବ ସେ ଭାୟା ୟୁପି ଦେଇକି ହିଁ ଦିଲ୍ଲୀ ପହଞ୍ଚିବ ଏବଂ ୟୁପିରେ 80ଟି ସିଟ୍ ମଧ୍ୟରୁ ଯାହାର ସଂଖ୍ୟାଗରିଷ୍ଠତା ଅଧିକା ରହିବ ସେ ପୂର୍ବରୁ ସରକାର ଗଠନ କରିବାର ମଧ୍ୟ ନଜିର ରହିଛି। ଏଥର ମଧ୍ୟ ଯଦିଓ 2014ରେ ଯେଭଳି ଭାବେ 73 ସଂଖ୍ୟା ପାଇଥିଲା ବିଜେପି, ସେ ହୁଏତ ସେଇ ସଂଖ୍ୟା କମିପାରେ, କିନ୍ତୁ ୟୁପିରେ ଭଲ ପ୍ରଦର୍ଶନ କରିବ। ବିଭିନ୍ନ ସଂସ୍ଥା ଆକଳନ କରୁଛନ୍ତି ଯେ 55ରୁ 60 ପାର ହେଇପାରେ ୟୁପିରେ। ସେଭଳି ଭାବେ ଅନ୍ୟ ପ୍ରଦେଶ ଗୁଡ଼ିକ କଥା ଯଦି କହିବା, ସେଠାରେ ମଧ୍ୟ ବିଜେପି ଭଲ ପ୍ରଦର୍ଶନ କରିବ। ଉତ୍ତର ଭାରତ କଥା କୁହନ୍ତୁ, ପୂର୍ବ ଭାରତ କଥା କୁହନ୍ତୁ, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ କଥା କୁହନ୍ତୁ, ସେଠାରେ ମଧ୍ୟ ଭଲ ପ୍ରଦର୍ଶନ। କେବଳ ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଭାରତରେ ହିଁ ବିଜେପି ଏତେଟା ଭଲ ନ କରିପାରେ, ଇଏ ଏକ୍ଜିଟ୍ ପୋଲ୍ କହୁଛି। ତେବେ ଦ୍ୱିତୀୟ କଥା ହେଉଛି ଯେ ଯେଭଳି ଭାବେ ଏକ୍ଜିଟ୍ ପୋଲ୍କୁ ନେଇ ପାଣିପାଗ ଗରମ ରହିଛି, ରାଜନୈତିକ ମାହୋଲରେ ବର୍ତ୍ତମାନ ଚର୍ଚ୍ଚା, ଆଲୋଚନା ଏବଂ ଯୋଗାଡ଼ ମଧ୍ୟ ଚାଲିଛି। କହି ରଖିବାକୁ ଚାହୁଁଛି ଯେ କଂଗ୍ରେସ ପକ୍ଷରୁ ଯେଭଳି ଭାବେ ଆଞ୍ଚଳିକ ଦଳଗୁଡ଼ିକୁ ନିଜ ଆଡ଼କୁ ଟାଣିବା ପାଇଁ ବର୍ତ୍ତମାନ ପ୍ରୟାସ ଚାଲିଛି। ଆଜି ମଧ୍ୟ ସୋନିଆ ଗାନ୍ଧୀଙ୍କୁ ବିଏସ୍ପି ସୁପ୍ରିମୋ ମାୟାବତୀ ମଧ୍ୟ ସାକ୍ଷାତ କରିବାର ମଧ୍ୟ ପ୍ଲାନିଂ ରହିଛି, ଆଜି ମଧ୍ୟ ସାକ୍ଷାତ କରିବେ। ଏବଂ ସେଇଭଳି ଭାବେ ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ଟିଡିପିର ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ସିଏ ମଧ୍ୟ ଅନେକ ଆଞ୍ଚଳିକ ଦଳ ସହିତ ଯୋଗାଯୋଗ ଅଛନ୍ତି, ଫୋନରେ ବାର୍ତ୍ତାଳାପ ମଧ୍ୟ ଜାରି ରଖିଛନ୍ତି। କୋଉଠି ନା କୋଉଠି ୟୁପିଏ ତାର ଯୋଗାଡ଼ରେ ଲାଗିଥିବା ବେଳେ ଅନ୍ୟପଟେ ଏନ୍ଡିଏ ସଂଖ୍ୟାଗରିଷ୍ଠତା ହାସଲ ନେଇ ସେ ମଧ୍ୟ ବର୍ତ୍ତମାନ ସେତିକିରେ ସନ୍ତୁଷ୍ଟ ହୋଇନାହିଁ। ଅନେକ ସମର୍ଥନ ଆଞ୍ଚଳିକ ଦଳଗୁଡ଼ିକୁ ନିଜକୁ ଏନ୍ଡିଏରେ ସମର୍ଥନ କରିବା ପାଇଁ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ତେବେ ବିଶେଷ ଭାବେ ଯେ କେଉଁ ଆଞ୍ଚଳିକ ଦଳ କାହା ସପକ୍ଷରେ ଯିବେ, ବର୍ତ୍ତମାନ ସମସ୍ତେ
23 ତାରିଖରେ ତ ଫଳାଫଳ ସ୍ପଷ୍ଟ ହେବ, କିନ୍ତୁ ତା ପୂର୍ବରୁ ଏ ଏକ୍ଜିଟ୍ ପୋଲ୍ ବର୍ତ୍ତମାନ ରାଜନୈତିକ ଦଳଗୁଡ଼ିକ ଭିତରେ ଉତ୍ସାହ ଭରି ଦେଇଛି ଏବଂ କ୍ୟାମ୍ପରେ କସରତ ମଧ୍ୟ ଦେଖିବାକୁ ମିଳିଛି। ଅନେକ ଅନେକ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ।